ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଙ୍କଟ ଏକ ସୁଯୋଗ ତିଆରି କରେ। ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଆଉ ସେମାନଙ୍କର ଉଜୁଡ଼ି ଯାଇଥିବା ଚାଷ ଜମି ଯେଉଁ ବାର୍ତ୍ତା ଦେଉଛି, ଆମେ ତାକୁ ଗ୍ରହଣ କରିବା ଉଚିତ। ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଥିବା କିଛି ଦୃଶ୍ୟ ଯାହା ଆପଣଙ୍କୁ ନିଶ୍ଚିନ୍ତ ଦୁଃଖ ଦେବ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଘରେ ରହି ଟିଭି ଦେଖୁଛନ୍ତି, ସେତେବେଳେ ବନ୍ଧ ଉପରେ କିଭଳି ହଜାର ହଜାର ଲୋକ ଅଛନ୍ତି, ସେଇ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଆପଣ ଯଦି ଅନୁଭବ କରିପାରିବେ ଏବଂ ଏହି ବନ୍ୟା ପ୍ରଭାବିତ ଲୋକଙ୍କ ଭିତରେ ନିଜକୁ ଦେଖିପାରିବେ, ତାହେଲେ ଆପଣ ଅନୁଭବ କରିବେ ଯେ ଲୋକଙ୍କର ଯନ୍ତ୍ରଣା ବର୍ତ୍ତମାନ ସମୟରେ କ'ଣ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଗୁଡ଼ିକ ଉପରେ ନଜର ପକାନ୍ତୁ। ସୁବର୍ଣ୍ଣରେଖାର ବନ୍ୟା ଦ୍ୱାରା ପ୍ରଭାବିତ ହେଉଥିବା କେତୋଟି ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ମା ଛୁଆ ନଦୀବନ୍ଧ ଉପରେ ଅପେକ୍ଷା କରି ରହିଛନ୍ତି କେବେ ପାଣି ଛାଡ଼ିବ। ଘର ଭିତରେ ପାଣି ପଶିଛି ଆଉ ବନ୍ଧ ଉପରେ ଜୀବନ ବିତୁଛି। ବନ୍ୟା ଏମିତି ସୁବର୍ଣ୍ଣରେଖା କୂଳରେ ରହୁଥିବା ଲୋକଙ୍କୁ ଅଧିକାଂଶ ବର୍ଷ ହଇରାଣ କରେ। ବନ୍ୟା ସହିତ ବଞ୍ଚିବାକୁ ଏମାନେ ବାଧ୍ୟ। ପାଣିର ସୁଅ ଭିତରେ ମଣିଷ ପାଣି ଭିତରେ ଜୀବନ ବଞ୍ଚାଇବା ପାଇଁ ଗୋରୁ ଗାଈଙ୍କୁ ଧରି ବନ୍ଧ ଉପରକୁ ଉଠୁଛି। ଆଉ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ ଟିଭି ସ୍କ୍ରିନ୍ ଉପରେ। ଆଉ ଏମାନେ ଅପେକ୍ଷା କରୁଛନ୍ତି ବନ୍ୟା କେତେବେଳେ ଛାଡ଼ିବ। ଆପଣ ଯୁଆଡ଼େ ଚାହିଁବେ ଖାଲି ପାଣି ଦେଖିବେ। ଏଇ ପାଣି ତଳେ ଚାଷ ଜମି ଅଛି, ଏଇ ପାଣି ତଳେ ମଣିଷର ଜୀବିକା ଲୁଚି ଯାଇଛି। ଦର୍ଶକ ବନ୍ଧୁ, ବନ୍ୟାଞ୍ଚଳର ଅନେକ ମର୍ମସ୍ପର୍ଶୀ ଦୃଶ୍ୟ ଆମ ପାଖରେ ମହଜୁଦ ଅଛି। କନକ ନ୍ୟୁଜ୍ ଏହି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଆସିଛି। ବନ୍ୟାର ବିଭିନ୍ନ କାରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପଡ଼ୋଶୀ ଛତିଶଗଡ଼ ଆଉ ଝାଡ଼ଖଣ୍ଡର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ଆଉ ଓଡ଼ିଶା ସରକାର ବନ୍ୟାର ମୁକାବିଲା ପାଇଁ କ'ଣ ସବୁ କହିଥିଲେ ଆଉ କ'ଣ କରିବା ଜରୁରୀ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ପାଣି ମୁହଁକୁ ଠେଲି ଦେଇ ସେମାନେ ସମ୍ମୁଖୀନ ହେଉଥିବା ଦୁର୍ବିପାକର ମୁକାବିଲା ପାଇଁ ଆମେ ସତରେ କରୁଛୁ କ'ଣ? ଓଡ଼ିଶାରେ ବନ୍ୟା ଆସିବା ଫଳରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 5 ଲକ୍ଷରୁ ଅଧିକ ଲୋକ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଲୋକ ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି, ଜଳ ଘେରରେ ଅଛନ୍ତି। ନଦୀର ପାଣି କମୁଥିଲେ ବି ଗାଁ ଭିତରେ ପାଣି ଜମି ରହିଛି। ଘର ଭିତରେ ପାଣି ପଶି ଯାଇଥିବା ହେତୁ ହଜାର ହଜାର ଲୋକ ଏବେ ବି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ନଦୀ ବନ୍ଧରେ ପାଲ ପକାଇ ତା ତଳେ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଅନେକ ଲୋକ ରାତି କାଟୁଛନ୍ତି। ହେଲେ ଏଇ ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ଦର୍ଶକ ବନ୍ଧୁ, ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ରାଜ୍ୟ ସରକାର ବନ୍ୟା ପାଇଁ ପଡ଼ୋଶୀ ଛତିଶଗଡ଼ ଆଉ ଝାଡ଼ଖଣ୍ଡକୁ ଦାୟୀ କରୁଛନ୍ତି। ରାଜ୍ୟ ସରକାରଙ୍କର କହିବା ଅନୁସାରେ ପଡ଼ୋଶୀ ଛତିଶଗଡ଼ର ଭୁଲ ଯୋଗୁଁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ର କଲମା ବ୍ୟାରେଜରୁ ପାଣି ଛାଡ଼ିଦେବାରୁ ମହାନଦୀ ଅବବାହିକାରେ ଥିବା 10ରୁ ଅଧିକ ଜିଲ୍ଲାରେ ବନ୍ୟା ହୋଇଛି। ସେହି ସବୁ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଆଉ ଏବେ ଝାଡ଼ଖଣ୍ଡରୁ ଆକସ୍ମିକ ବନ୍ୟା ପାଣି ଆସିବା ପରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ଆସିଛି। ନଦୀର ଉପରମୁଣ୍ଡରେ ଥିବା ଝାଡ଼ଖଣ୍ଡ ସରକାର ଗାଲୁଡିହ ଡ୍ୟାମ୍ର 18ଟି ଗେଟ୍ ଖୋଲିଦେବା ପରେ ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝରରେ ବନ୍ୟା ସ୍ଥିତି ଦେଖାଦେଇଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକର ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି ଆଉ ଦୁର୍ଦ୍ଦଶା ଭୋଗୁଛନ୍ତି। ବନ୍ୟା ଆସିବା ନେଇ ପଡ଼ୋଶୀ ରାଜ୍ୟକୁ ଓଡ଼ିଶା ସରକାର ଦାୟୀ କରିବା ପରେ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଜଳସମ୍ପଦ ଯନ୍ତ୍ରୀ। ପ୍ରଶ୍ନ କରିଛନ୍ତି, ମହାନଦୀ ଉପରେ ହେବାକୁ ଥିବା ପ୍ରସ୍ତାବିତ 7ଟି ବ୍ୟାରେଜ ଆଉ 24ଟି ଆନିକଟ କୁଆଡ଼େ ଗଲା? ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୂର୍ବତନ ଜଳସମ୍ପଦ ବିଭାଗର ଯନ୍ତ୍ରୀ।
ହୀରାକୁଦର ଗୋଟିଏ ଖାଲି ଡ୍ୟାମ୍ ହେବାର ନଥିଲା, ତିନିଟା ଡ୍ୟାମ୍ ହେବାର ଥିଲା। ମହାନଦୀ ଭ୍ୟାଲି ଡେଭଲପମେଣ୍ଟ ପ୍ଲାନ୍ ସେଥିରେ ଅଛି। ୱାନ୍ ହେଲା ଆପଣ ହୀରାକୁଦ, ଟିକରପଡ଼ା, ନରାଜ। ତାହେଲେ ଆପଣ ସେ ଫ୍ଲଡ଼୍ ହେଲେ ବି ଟେଲ୍ ନଦୀର ବନ୍ୟାଟା ଟିକରପଡ଼ା ପାଖରେ ଚେକ୍ ହେଇକି ରହିବ। ତେଣୁ ଦୁଇଟାକ ହେବନି। ଆପଣ ତ ଗୋଟିଏ କରିଛେ, ଆଉ ଏତେ କଥା କହିଲେ କ'ଣ? ଆଉ ବନ୍ୟା ନିୟନ୍ତ୍ରଣ ପ୍ରକୃତରେ ପୁରା ଏକ୍ସପେକ୍ଟ କରିବା ଭୁଲ। କେବେ ହୀରାକୁଦ ଗୋଟିଏ ସବୁ ଜାଗା ବନ୍ୟା କେବେ ନିୟନ୍ତ୍ରଣ କରିପାରିବନି। ଏପର୍ଯ୍ୟନ୍ତ କ'ଣ ହେଇଛି? ପ୍ରତ୍ୟେକ 3 ବର୍ଷ 4 ବର୍ଷରେ ଗୋଟେ ବ୍ଲଡ଼ 10 ଲକ୍ଷରୁ ଉପର, ମାନେ ଯେତିକି ଆମର ସେଫ୍ ଲିମିଟ୍ ତାଠୁ ଅଧିକା ହେଇଛି 3 ବର୍ଷ 4 ବର୍ଷରେ। ସେଇଠୁ ଆସ୍ତେ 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 ସେଇଟା ବଢ଼ିବ। କାହିଁକି ନା ନଦୀର ବେଡ଼୍ ଲେବୁଲ୍ ଉଚ୍ଚା ହେଇଗଲାଣି। ସେଇ 10 ଲକ୍ଷରେ ଯେତିକି ଲେବୁଲ୍ ହେଉଥିଲା, ଏବେ ତାଠୁ ଉଚ୍ଚା ହେଉଛି।
ସେଠି ହେଲା ବେଳକୁ ବନ୍ଧ ଗୁଡ଼ାକ ଓଭରଟପ୍ ହେଉଛି।
2018ରେ ବି କହିଥିଲେ ଓଡ଼ିଶା ସରକାର ଯେ ଆମେ 7ଟା ଡ୍ୟାମ୍ ବ୍ୟାରେଜ୍ କରିବୁ ଆଉ 24ଟା ଆନିକଟ କରିବୁ, 75,000 କ୍ରୋର୍ସ ଖର୍ଚ୍ଚ କରି। ଏପର୍ଯ୍ୟନ୍ତ କିଛି କଲେନି। That is the sole reason for ବନ୍ୟା ମହାନଦୀରେ। ଆଉ ସୁବର୍ଣ୍ଣରେଖାରେ ଆମର କୌଣସି ଡ୍ୟାମ୍ ନାହିଁ। ସୁବର୍ଣ୍ଣରେଖାରେ ଯେଉଁ ଗାଲୁଡିହ ଯେଉଁ ବ୍ୟାରେଜ୍ 18ଟା ଗେଟ୍ ଖୋଲିଦେଲେ, 18ଟା ଗେଟ୍ ଖୋଲିଲା ବେଳକୁ ସେଠି 6 ଲକ୍ଷ କ୍ୟୁସେକ୍ ପାଣି ଆସିଲା। ଆଉ ତା ତଳେ ଆମର କିଛି ଡ୍ୟାମ୍ ନାହିଁ, ଆମେ ଡ୍ୟାମ୍ କରିନେ, ତେଣୁ ପ୍ଲାବିତ ହେଲା ଆଉ ଭୟଙ୍କର ବର୍ଷା ହେଲା। ନର୍ମାଲି ସୁବର୍ଣ୍ଣରେଖାରେ ପାଣି ଯାଏ 70,000 କ୍ୟୁସେକ୍ ମ୍ୟାକ୍ସିମମ୍ ବର୍ଷାରେ, କିନ୍ତୁ ଡ୍ୟାମ୍ର ଗେଟ୍ ଗୁଡ଼ା ଖୋଲିଲା ବେଳକୁ 6 ଲକ୍ଷ କ୍ୟୁସେକ୍ ହେଲା, ମାନେ 12 ଗୁଣ ପାଣି ଆସିଲା।
ଦର୍ଶକ ବନ୍ଧୁ, ଏ ହେଉଛି ସେଇ ମତ, ଯେଉଁ ମତ ଆପଣଙ୍କୁ ଗୋଟିଏ ଦୃଷ୍ଟିଭଙ୍ଗୀ ଦେବ ବନ୍ୟା ସମ୍ପର୍କରେ। ଆମେ କହୁନୁ ଯେ ଏଇ ମତ ସବୁ ସମ୍ପୂର୍ଣ୍ଣ ରୂପେ ଠିକ୍, କିନ୍ତୁ ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସତରେ ବନ୍ୟା ରୋକିବା ପାଇଁ ଆମେ କିଛି ଠୋସ୍ ପଦକ୍ଷେପ ନେଉଛୁ କି? ଦର୍ଶକ ବନ୍ଧୁ, କ'ଣ କଲେ ବନ୍ୟାକୁ ରୋକାଯାଇପାରିବ? କ'ଣ କଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଆଉ ଜୀବିକାକୁ ସୁରକ୍ଷିତ ରଖାଯାଇପାରିବ? ଏବଂ ବନ୍ୟାର ସ୍ଥାୟୀ ପ୍ରତିକାର କ'ଣ? ଏ ସମ୍ପର୍କରେ ଆମେ ଚିନ୍ତା କରୁଛୁ କି? ଆମ ପାଖରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି। କେଉଁଠି ନଦୀ ବନ୍ଧ ତିଆରି ହେବା କଥା, କେଉଁଠି ବ୍ୟାରେଜ ତିଆରି ହେବା କଥା, ଏସବୁ ପ୍ରତିଶ୍ରୁତି ଦୀର୍ଘ ବର୍ଷ ଧରି ସେମିତି ଫାଇଲରେ ଗଡ଼ୁଛି। ଆମେ ହୀରାକୁଦ ବନ୍ଧ ପରେ ଆଉ କୌଣସି ବଡ଼ ବନ୍ଧ କରିନାହୁଁ ଏବଂ ଏ ସମ୍ପର୍କୀୟ ପ୍ରସ୍ତାବ ଯେତେବେଳେ ଆସିଛି, ସେତେବେଳେ ବିରୋଧ ହେଇଛି। ଲୋକଙ୍କୁ ବୁଝାଇ ସୁଝାଇ ଆଉ ବନ୍ଧ ମହାନଦୀ ଅବବାହିକାରେ ତିଆରି କରିବାର ପ୍ରଚେଷ୍ଟା ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ଆଉ ଜୀବନ ଏଇ ବନ୍ୟା ଯୋଗୁଁ ପ୍ରଭାବିତ ହେଉଛି। ଦର୍ଶକ ବନ୍ଧୁ, ଆଶା କରିବା ଚଳିତ ବର୍ଷର ବନ୍ୟା ସରକାରଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେବ। ଆଗାମୀ ଦିନରେ ବନ୍ୟା କବଳରୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚାଇବା ପାଇଁ ଆମେ ଠୋସ୍ ପଦକ୍ଷେପ ନେବା ଏବଂ ହୀରାକୁଦ ପରେ ବନ୍ୟା ନିୟନ୍ତ୍ରଣ ପାଇଁ ଦ୍ୱିତୀୟ ବା ତୃତୀୟ ବନ୍ଧ ତିଆରି କରିବା ଲାଗି ଆମେ ପ୍ରଚେଷ୍ଟା କରିବା। ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ରୋକିବା ପାଇଁ ଆମେ ଠୋସ୍ ପଦକ୍ଷେପ ନେବା ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ କରିବା। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯାହା ଘରେ ପାଣି ପଶିଯାଉଛି, ଯାହା ବିଲ ଉପରେ, ଫସଲ ଉପରେ ପାଣି ଲହଡ଼ା ମାରୁଛି, ସେ ଲୋକର ଦୁଃଖଟିକୁ ଥରେ ଚିନ୍ତା କରିବା। ନଈ ବନ୍ଧରେ ବସିଥିବା ମଣିଷଟିର କଥାକୁ ଶୁଣିବା, ଯେଉଁ ମା ଆଉ ପୁଅ ବସିଥିଲେ, ବିସ୍କିଟ୍ ଖାଉଥିଲେ, ଅସହାୟ ଲାଗୁଥିଲେ। ବନ୍ୟା ପାଣି ସେମାନଙ୍କର ଘରକୁ କିଭଳି ବୁଡ଼ାଇ ଦେଇଛି, ଫସଲକୁ ନଷ୍ଟ କରୁଛି ଆଉ ସେମାନେ ଅସହାୟ ହୋଇ ନଈ ବନ୍ଧ ଉପରେ ବସିଛନ୍ତି। ଏ ଦୃଶ୍ୟ ଆମ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିବ। ମୁଁ ଆଶା କରିବି ଆଗାମୀ ଦିନରେ ଏ ନେଇ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ।
The most trusted brand in education, IPSAR College, situated in Cuttack and Salepur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671250539 2.